ଅଙ୍କୁଶପୁରସ୍ଥିତ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ ମହାବିଦ୍ୟାଳୟରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ପ୍ରଶିକ୍ଷକ ଲିପକ କୁମାର ସାହୁ, ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀ, ସାଧାରଣ ଜନତା ତଥା ଚିକିତ୍ସାଳୟରେ ଥିବା ରୋଗୀମାନଙ୍କୁ ଯୋଗ ପ୍ରଶିକ୍ଷଣ କରିଥିଲେ। ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯୋଗ କୁଇଜ୍, ଯୋଗାସନ ତଥା ଯୋଗ ପିରାମିଡ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ବିପିନ ବିହାରୀ ଖୁଣ୍ଟିଆ ପୁରସ୍କାର ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ତରଫରୁ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ, ତକ୍ଷଶିଳା ଆବାସୀୟ ବିଦ୍ୟାଳୟ ତଥା ପିୟୁଭି ନୋଡାଲ ହାଇସ୍କୁଲ ଅଙ୍କୁଶପୁରଠାରେ ଯୋଗ କୁଇଜ୍, ଯୋଗାସନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତାଙ୍କର କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ କାର୍ଯ୍ୟକ୍ରମର ସଂଯୋଜକ ଡକ୍ଟର ଘାସିରାମ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅନ୍ୟାନ୍ୟ ଅଧ୍ୟାପକ ଓ ଅଧ୍ୟାପିକା professor doctor Chinmay Bhabani Prasad, doctor Swapna Swayamprabha, doctor Pradeep Singh, doctor Nivedita Mohapatra, doctor Shiva Prasad, doctor Prabhakar Samal, doctor Saubhagya, doctor Subrata, doctor Anshuman, doctor Bisrita, doctor Ashwin, doctor Rohit, doctor Rajesh, doctor Sthita Pragya, doctor Shivani, doctor Smruti, doctor Shatabdi, doctor Shubhalakshmi, doctor Jitendra, doctor Niroj, doctor Bibhu, doctor Kabi Chandra, doctor Nilambar, doctor Binod, doctor Kamalakanti ଆଦି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆଣିକି ଗ୍ରୀବା ସଞ୍ଚାଳନ କରିବା ଦ୍ୱାରା ଆମର ଆଜିକାଲି ଯେଉଁ ଆମେ ମଡର୍ଣ୍ଣ ଯୁଗରେ ବହୁତ ମୋବାଇଲ ଧରୁଛେ, ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ କେବେ ହବନି। ପୁଣି ଥରେ ବେକକୁ ଧୀରେ ଧୀରେ ଘୁରାଇବା। ଯେଉଁମାନଙ୍କର ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଅଛି, ଆକୁ ଧୀରେ ଧୀରେ କରନ୍ତୁ, ଦେଖିବେ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଧୀରେ ଧୀରେ ପଳେଇବ।
ବ୍ରହ୍ମପୁର ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ।